ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମର ଯାହା ବି ସବୁ ଅପେକ୍ଷା ରହିଥିଲା, ଯେଉଁ ମାନେ କ'ଣ ସ୍କଲାରସିପ୍ ଏଇ ବର୍ଷର 2026-27ର, ମାନେ ଏଇ ବର୍ଷ ଯେଉଁମାନେ କ'ଣ +2 ଆପ୍ଲାଏ ମାନେ ପଢ଼ିଲ କି ଆଡ଼ମିସନ୍ କଲ କି +3 ପଢ଼ିଲ କି 10thରେ ପାସ୍ ଆଉଟ୍ ହେଇଛ, ସେଇମାନଙ୍କ ପାଇଁ। ମାନେ ପୂର୍ବ ଭିଡ଼ିଓଟା ତୁମେମାନେ ଦେଖିଛ କି ନାହିଁ ମୁଁ ଜାଣିନି, କିନ୍ତୁ ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିଲ, ଏଇ ଭିଡ଼ିଓରେ ସେମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ। କାରଣ ଏବେ ସବୁ ସ୍କଲାରସିପ୍ ମାନେ 10thରେ ପାସ୍ କରିକି ଏଇଖୁଣା +2 ଗଲ କି +2 ପାସ୍ କରିକି +3 ଗଲ କି ଡିପ୍ଲୋମା କଲ, ସମସ୍ତଙ୍କ ପାଇଁ ସ୍କଲାରସିପ୍ଟା ଏବେ ଓପନ୍ ହେବ। ତ କ'ଣ ରହିଛି ଟୋଟାଲ୍ ଗାଇଡ଼ରେ ମୁଁ ତୁମକୁ କହିଦେଉଛି, ହେଲା। ଏବେ ତ ହେଇ ଆମର ଦେଖିଦେବ, ଏଇଟା ଆଜି ନ୍ୟୁଜ୍ର ବାହାରିଛି, ସମ୍ବାଦର ଟୋଟାଲ୍ ବାହାରିଛି। 2006 ଯୋଗ୍ୟ ଓ ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ ଯେଉଁମାନେ ଆଉ ଶିକ୍ଷା କ୍ଷେତ୍ରରେ ଅଗ୍ରସର ବର୍ଗ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ମାନେ ଅନଗ୍ରସର ବର୍ଗ, ସେମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆହ୍ୱାନ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏଇଟା ଭାବୁଥିବ କେବଳ SC ST ପାଇବେ, ସେମିତି ନୁହେଁ, ଜେନେରାଲ ବି ପାଇବେ ଏଇଟା, ହେଲା। ଅନୁରୋଧ ଯେ ସେମାନେ ନିଜ ନିମ୍ନ URL, ମାନେ କେଉଁଟା ଏଇଟା http scholarship dot। କିଛି ଟେନସନ୍ ହୁଅନି, ତୁମେ ଘରେ ବସି ସ୍କଲାରସିପ୍ ଆପ୍ଲାଏ ହେବ, ହେଲା। କିଛି ଟେନସନ୍ ନାହିଁ, ତୁମେ ଆମ ଚ୍ୟାନେଲକୁ ଆସିଛ ତ, ହେଲା। ଏଇଟା ଦେଖିପାରୁଥିବ, ପ୍ରାକ୍ ମ୍ୟାଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ, ମାନେ କ'ଣ ମ୍ୟାଟ୍ରିକ୍ ପରବର୍ତ୍ତୀ ଯେଉଁଟା +2 ହଉ କି +3 ହଉ କି ତୁମେ କ'ଣ ପଢ଼ିଲ ଯେଉଁ ଡିପ୍ଲୋମା ଫିପ୍ଲୋମା, 10th ପରେ ବି ବହୁତ ପିଲା ପଢ଼ନ୍ତି, ହେଲା। ତ ଆବେଦନକାରୀ ଯୋଗ୍ୟ ହେଲା ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗ, ସାମାଜିକ ଶିକ୍ଷା ଅନୁରୋଧ। ସେମାନେ ମେନ୍ ହେଲା କ'ଣ ଗୋଟେ ଦରକାର, ଗୋଟେ ମାନେ କ'ଣ ଇନକମ୍ ସାର୍ଟିଫିକେଟ୍ ଦରକାର। ଇନକମ୍ ସାର୍ଟିଫିକେଟ୍ କ'ଣ କେମିତି ଆଉ ଓଡ଼ିଶାରେ କେତେ ପ୍ରକାର ସ୍କଲାରସିପ୍ କେଉଁ ଛୁଆଙ୍କୁ ମିଳୁଛି, ମୁଁ ତୁମକୁ ଏଇ ମୋର ପୂର୍ବ ଭିଡ଼ିଓରେ କହିଥିଲି। ଯଦି ବି ତୁମେ ଦେଖିନା, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଦେଖ। ସେ ଭିଡ଼ିଓରେ ଦେଖିନି ତୁମର କାଷ୍ଟ, ଇନକମ୍, ରେସିଡେଣ୍ଟ ଏଗୁଡ଼ା ତ ବହୁତ ସବୁ ଦରକାର। କେମିତି କ'ଣ ଆପ୍ଲାଏ କରାହେବ, ଘରେ ବସିକି ହ୍ୱାଟ୍ସଆପ୍ ମାଧ୍ୟମରେ ପାଇପାରିବ। ଆଉ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଗାଇଡ଼ କରାଯାଇଛି। ସେ ଭିଡ଼ିଓଟି ଡେସ୍କ୍ରିପସନ୍ରେ ଅଛି, ଆଗେ ତାକୁ ଦେଖ, ତାପରେ ଆକୁ ଦେଖିବ। କାରଣ ସେଟାକୁ ନ ଦେଖିଲେ, ତା ବିନା ଡକୁମେଣ୍ଟ ବିନା ତ ତୁମେ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିପାରିବନି ନା। ତ ଏଇଟା ରହିଛି ଡେଟ୍, ତୁମକୁ କହିଦେଉଛି କେତେ କେତେ ଡେଟ୍। ଜଲ୍ଦି ଯାଇକି ସେଇଟା ଦେଖ, ତାପରେ ଯାଇକି ଡେଟ୍ ମାନେ କ'ଣ ଏବେ ଆପ୍ଲାଏ ଷ୍ଟାର୍ଟ ହେଇଯିବ କେବେଠୁ? 29 ତାରିଖରୁ, ଏଇ 29ରୁ ହେଲା, 29 ଜୁଲାଇରୁ ମାନେ ହେବ, ଜୁନ୍, ଜୁଲାଇ, ଅଗଷ୍ଟ ହେବ, ସେପ୍ଟେମ୍ବର 29 ଯାଏଁ ରହିବ, ହେଲା। ଆଉ ଲାଷ୍ଟ ଡେଟ୍କୁ କେବେ ଅପେକ୍ଷା କରିବନି, ଭିତରେ ଆପ୍ଲାଏ କରିବ। ଯେତେ ଜଲ୍ଦି ଆପ୍ଲାଏ କରିବ ସେତେ ପାଇବ। ଆଉ ଅନୁଷ୍ଠାନ ମାନେ କ'ଣ ତୁମ କଲେଜ ହେଉ କି ତୁମ ସ୍କୁଲ, ମାନେ କ'ଣ ତୁମର ଏଇଗୁଡ଼ା +2 ମାନେ ହେଲା, +3 ବି ଯାହା ବି ହେଲା, ତୁମର 9, 10 ତାଙ୍କ ନାଗି ରହିବ। ସେମାନେ ଯାଞ୍ଚ କରିବେ କେଉଁଟା ଠିକ୍ ଅଛି, କେଉଁଟା ହେବ। ଆଉ ଜିଲ୍ଲା ସ୍ତରୀୟରେ ଯେଉଁଟା ହେବ, ଏଇଟା 9, 11 ଯାଏଁ, ତାଙ୍କୁ ବି ଗୋଟେ ମାସ ଟାଇମ୍ ଦିଆହେଇଛି, ହେଲା। ଆଉ ଡେରି ନକରି ତଳେ ଯେଉଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ସେଟାକୁ ଯାଇକି ତୁମ ନାଗି ମୁଁ କେବେଠୁ ପୂର୍ବରୁ କରିଦେଇଥିଲି। ଯେଉଁ ପିଲାମାନେ ଦେଖିଦେଇଥିବେ ସେଟା, ଯେଉଁ କ'ଣ କ'ଣ ଡକୁମେଣ୍ଟ ବି ଲାଗିବ ଆଉ କେମିତି କ'ଣ ସବୁ ପାଇପାରିବେ ଘରେ ବସିକି ହ୍ୱାଟ୍ସଆପ୍ ମାଧ୍ୟମରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ମୁଁ ତୁମକୁ ସେଇଥିରେ କହିଛି, ହେଲା। ସେଇ ଭିଡ଼ିଓଟାକୁ ତଳେ ଯାଇ ଦେଖିଦେବ। ଏଇଖୁଣା ଆପ୍ଲାଏର ଆହୁରି 2 ମାସ ଟାଇମ୍ ଅଛି। 2 ମାସ ଭିତରେ ବି ତୁମର କାଷ୍ଟ, ଇନକମ୍, ରେସିଡେଣ୍ଟ କିଛି ପିଲା ଆପ୍ଲାଏ କରିପାରନ୍ତିନି, ଜାଣିପାରନ୍ତିନି, ଲେଟ୍ରେ କରନ୍ତି। ସେଥିପାଇଁ ମୁଁ ତୁମକୁ ଫାଷ୍ଟ ଇନଫର୍ମ ଦେଇଦେଲି, ହେଲା। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଇଏ ରହିଲା କି କିଛି ବି ଯଦି ଡାଉଟ୍ ତୁମର ରହୁଛି ନା ଏଇ ସ୍କଲାରସିପ୍ ବିଷୟ ନେଇ, ତାହେଲେ କମେଣ୍ଟ କର। ତୁମେ କହିବ ରିପ୍ଲାଏ ଦିଆହେବନି, ରିପ୍ଲାଏ ନିଶ୍ଚୟ ଦିଆହେବ, ହେଲା। କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ, ହେଲା।